ପ୍ରକୃତିର ସମୟ ସାଥିରେ ପିଲାଟି ଯେତେବେଳେ ବୁଲି ବୁଲି ଏଇ ଆମ ବିଦ୍ୟାଳୟରେ ପହଞ୍ଚୁଯାଏ, ସମାଜର ଭୁଲ ବାଟରେ ପାଠ ଠିକ୍ ଭାବରେ ପଢ଼ିନଥାଏ, ଭାରାକ୍ରାନ୍ତ, ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇ ମନ ଅସ୍ଥିର କରି ମନ ମାରିଦେଇ ଯେତେବେଳେ ଶେଷରେ ଅଭିଭାବକଟି ଏଠି ଆଣି ଛାଡ଼େ, ପିଲାଟିର ଶୁଖିଲା ମୁହଁ ଦେଖି ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଲାଗି ପଡ଼ିଥାନ୍ତି ସେଇ ପିଲାଟି ପଛରେ, ତା ପାଠପଢ଼ାକୁ, ତା ବିଦ୍ୟାକୁ, ହଜିଯାଇଥିବା ମୂଲ୍ୟବାନ ସମ୍ପତ୍ତିକୁ ଜାଗ୍ରତ କରିବାକୁ ଆଗେଇ ଆସନ୍ତି ସମସ୍ତ ଗୁରୁଜୀ ଗୁରୁମା ଏବଂ କର୍ମଚାରୀ ଠିକ୍ ଏହି ବିଦ୍ୟାଳୟ ପରିସର ଭିତରେ। ଆଉ ହସ ଫୁଟାଇଥାଏ ଖେଳ କୁଦ, ନାଚ ଗୀତ, ଯୋଗ ମାଧ୍ୟମରେ। ବାସ୍, ତାପରେ ଧୀରେ ଧୀରେ ଆରମ୍ଭ ହୁଏ ମୋଟିଭେସନ୍ ଓ ପରେ ହରାଇ ଦେଇଥିବା ପାଠର ପ୍ରକ୍ରିୟା କ୍ରମେ କ୍ରମେ ଆଗକୁ ଆଗକୁ ମାଡ଼ି ଚାଲେ। ସମୟ ଆସେ, ଯେଉଁ ପିଲାଟି ଦିନେ ପାଠକୁ ଡରିଥିଲା, ଠିକ୍ ଭାବରେ ଉପଯୁକ୍ତ ଶିକ୍ଷା ପାଇନଥିଲା, ଆଜି ସେ ଆନନ୍ଦରେ ଖେଳି ବୁଲି ହସି ହସି ଏଇ ବିଦ୍ୟାଳୟରେ କେମିତି ଆଗକୁ ଆଗ ମାଡ଼ି ଚାଲୁଛି, ଆଜି ତା ମୁହଁରେ ସବୁଦିନ ପାଇଁ ହସର ନମୁନା। ଇଏ ହିଁ ଏ ବିଦ୍ୟାଳୟର ପ୍ରତିଦିନର ପ୍ରକ୍ରିୟା। ଦୀର୍ଘ 7 ବର୍ଷର ସଂଗ୍ରାମ ପରେ ଏବେ ବି ଜାରି ରହିଛି ସ୍ୱଳ୍ପ ମୂଲ୍ୟରେ, ସ୍ୱଳ୍ପ ଦକ୍ଷିଣାରେ ଏ ବିଦ୍ୟାଳୟଟିରେ ପାଠ ପଢ଼ୁଥିବାରୁ ଏ ବିଦ୍ୟାଳୟଟି ନିଶ୍ଚିନ୍ତ ଆମମାନଙ୍କ ପାଇଁ ନିଆରା। ଏହା ହିଁ ସତ୍ୟ, ପ୍ରକୃତିରେ ଏହା ହିଁ ଅନନ୍ୟ ଓ ନିଆରା ମଧ୍ୟ।